ବାପା,ମା ଥାଇବି ଅନାଥ ଜୀବନ ବିତାଉଛନ୍ତି ଡଲି ବନ୍ଦୀଛୋଡ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମାରଝୁରୀ ପଞ୍ଚାୟତ ଗ୍ରିଣ୍ଡୁଲ ଗ୍ରାମର ଡଲି ବନ୍ଦୀଛୋଡ ବାପା,ମା ଥାଇବି ବାପା,ମା ନଥିଲା ପରି ଦେଖିବାକୁ ମିଳୁଛି। ଝିଅଟିର ବାପା ଗୋବର୍ଦ୍ଧନ ବନ୍ଦୀଛୋଡ, ମା ସପୁରୀ ବନ୍ଦୀଛୋଡ ଡଲିକୁ ଛାଡ଼ି କେଉଁଆଡ଼େ ଚାଲିଯାଇଛି। ଏହି ଝିଅଟି ମାଟ୍ରିକ ପାସ୍ କଲା ପରେ ମାନସିକଗ୍ରସ୍ତ ହୋଇଯାଇଥିଲେ। ସ୍ଥାନୀୟ ଲୋକେ କହିବା ଅନୁଯାୟୀ ଗୋବର୍ଦ୍ଧନଙ୍କ ପରିବାର ଦୀର୍ଘ ବର୍ଷ ଧରି ବାହାର ରାଜ୍ୟରେ ରହି ପେଟପାଟଣା କରିଆସୁଥିଲେ।
ଆଜ୍ଞା, ଆପଣଙ୍କର ପରିଚୟ?
ମୁଁ ବିକାଶ ରଞ୍ଜନ ପଣ୍ଡା, ସ୍ଥାନୀୟ ବାସିନ୍ଦା, ଗ୍ରୀନଡୋଲ ଘର।
ଆଜ୍ଞା, ଏଇ ଲଗେ ଯେନ୍ ଗୋଟେ ଝିଅ ଗୋଟେ ପଡ଼ି ରହିଛେ, ତାର ଉପରେ କାଣା କହିବେ? ସେ କାଣା ହେଲା ଅସୁବିଧା ତାର?
ତାର ଅସୁବିଧା ହେଲେ ମାନେ ଦୀର୍ଘ ଦିନ ହେଲା ବାହାରେ ଥିଲେ। ତାପରେ ଏବେ 2-3 ମାସ ତଲେ ଆସିଛନ୍, ଗାଁକେ ଆସିଛନ୍। ଗାଁକେ ଆସିଲେ କିନ୍ତୁ ତାର ଝିଅଟା ତାର ମାନସିକ ଅବସ୍ଥା ଠିକ୍ ନାହିଁ ନା। ଏଣୁକରି ସେମାନେ ତାର ଏଇଟା ଦେଖିକରି ସେ ମାନେ ରାୟପୁର ପଲାଲେ। ତାର ସ୍ୱାମୀ ସ୍ତ୍ରୀ ସେମାନେ ତାର ପିଲାକେ ଧରିକି ପଲାଲେ, କିନ୍ତୁ ଏଇ ଯେନ୍ ମାନସିକ ହରା ଝିଅକେ ଛାଡ଼ିକରି ସେମାନେ ପଲେଇଗଲେ। ତାକେ ଖାଇବା ଲାଗି ପିଇବା ଲାଗି କୌଣସି କିଛି ବି ସୁବିଧା ନାଇଁ କରିଦେଇ ଛୋଟଟା କୁଡ଼ିଆ ଗୋଟେ ଯେନ୍ଟା ସାମ୍ନାରେ ଦେଖିପାରୁଛନ୍, ସେ କୁଡ଼ିଆରେ ଛାଡ଼ି ଦେଇକରି ପଲେଇଗଲା। ଏବେ ଏଇ ପାଖ ପଡ଼ୋଶୀର ଲୋକମାନେ ଆମେମାନେ ସମସ୍ତେ ମିଶିକରି ଯେନ୍ଟା ଯାକେ ତାକେ ଖାଇବାକେ ଦିଆଯାଉଛେ। କିନ୍ତୁ ମୁଇଁ କହିବି ଯେ ତାର୍ ଲାଗି କେନେ ଗୋଟେ ନେଇକରି କେନେ ଆଶ୍ରମ ଫାଶ୍ରମ ଗୋଟେ ନେଇକରି ଗୋଟେ ରଖବା ଲାଗି ଯଦି ସେ ଯଦି ରହିବ ବୋଲେ ଠିକ୍ ହିସାବରେ ରହିବ ବୋଲି ମୁଇଁ ଭାବୁଛେ। ମାନେ
ଗତ କିଛି ମାସ ତଳେ ନିଜ ଭିଟାମାଟି ଗ୍ରେଣ୍ଟୁଲ ଗ୍ରାମକୁ ସପରିବାର ସହ ସେ ମାନସିକଗ୍ରସ୍ତ ଝିଅକୁ ଧରି ଗାଁକୁ ଆସି ଦୁଃଖ କଷ୍ଟରେ ଝାଟିମାଟି କୁଡ଼ିଆରେ ରହୁଥିବା ଦେଖିବାକୁ ମିଳିଥିବା ବେଳେ ଉକ୍ତ ପରିବାର ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ଥିବାରୁ ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା ପରେ ଝିଅର ପରିବାରକୁ ବ୍ଲକ ପ୍ରଶାସନ ପକ୍ଷରୁ ଏକ ରାସନ କାର୍ଡ ପ୍ରଦାନ କରାଯାଇଥିଲା। ହେଲେ ଦୁଃଖର ବିଷୟ, କିଛିଦିନ ହେଲା ପୁଣି ସେଇ ଝିଅକୁ ଛାଡ଼ିଦେଇ ବାପା ମା କୁଆଡ଼େ ଚାଲିଯାଇ ସେ ବର୍ତ୍ତମାନ ଖଜୁରୀ ପତ୍ର ଡଙ୍କା ଝାଟିମାଟି କୁଡ଼ିଆରେ ରହିଥିବା ଦେଖିବାକୁ ମିଳୁଛି। ଏ ଗ୍ରାମର ପଡ଼ୋଶୀ ବିକାଶ ରଞ୍ଜନ ପଣ୍ଡା ତାଙ୍କୁ ଦୁଇ ଓଳି ଖାଇବାକୁ ଦେଉଥିବା ଗ୍ରାମବାସୀଙ୍କଠାରୁ ଶୁଣିବାକୁ ମିଳୁଛି।
ତମର ନାଁ କେନା?
ଲକ୍ଷ୍ମୀ ବନ୍ଦୀଛୋଡ।
କେନ୍ ଗାଁ?
ଗେଣ୍ଡୁ।
ତ ଆଜି ଯେନ୍ ତମର ଘର ପାଖେ ନା ଗୋଟେ ଝିଅ ଗୋଟେ ଟିକେ ପାଗଳ ଟାଇପ୍ର ହେଇକରି ରହିଛେ ଏକଲା, ତାର ବିଷୟରେ କାଣା କହିବ? ତାର ମା ବାପା ଅଛନ୍ କି ନାଇଁ?
ତାର ମା ବାପା ନେଇ ନା ଆଜ୍ଞା, ସେ ଭାଗିଗଲା ତାର ମା ବାପା।
ତାର ଝିଅକୁ ଛାଡ଼ି
ତାର ଝିଅକେ ଛାଡ଼ିଦେଲା, ପଲେଇଗଲା।
ଏ ଝିଅ ଏବେ ଏଇନ ଏକଲା ଅଛେ ନା କେଁ?
ଏକଲା ଅଛି।
କେନ୍ତା ଖାନା ପିନା କେନ୍ତା କରୁଛେ, କେନ୍ତା ରହୁଛେ?
ଖାନା ପିନା ଆଜ୍ଞା ଦେଲେ ଖାଉଛେ, ନେଇ ଦେଲେ ତ ନେଇ ଆରୁ।
କିଏ ଦଉଛି ତାକେ?
କିଏ ଦେବା, ଏମିତି ବୁଲି ବୁଲି ଯାଉଛେ ଆରୁ ବାର ଦ୍ୱାର ବସଲା ବେଲେ ଦଉଛେ। ତାକୁ ଗୋଟେ କରିଦେବ ଆରୁ।
ଏ ବିଷୟରେ ଗୋଲାମୁଣ୍ଡା ବିଡିଓ ଶ୍ରୀଧର ପଣ୍ଡାଙ୍କୁ ପଚାରିବାରୁ ଏହାର ସମାଧାନ କରିବା ସହ ମୋ ଦ୍ୱାରା ଯେତିକି ସାହାଯ୍ୟ ହୋଇପାରିବ ସମ୍ପୂର୍ଣ୍ଣ ଚେଷ୍ଟା କରିବି ବୋଲି କହିଥିଲେ। ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ଡଲି ବନ୍ଦୀଛୋଡ ପ୍ରତି ସାହାଯ୍ୟ ସହାନୁଭୂତି କରିବା ସହ କୌଣସି ଆଶ୍ରମରେ ଥଇଥାନ କରିବା ପାଇଁ ଗ୍ରାମର ବିକାଶ ରଞ୍ଜନ ପଣ୍ଡା ଓ ଲଚ୍ଛି ବନ୍ଦୀଛୋଡ ପ୍ରଶାସନକୁ ଅନୁରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ସୁନୀଲ କୁମାର ଟୋଲକିଆଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।